ଗତ 48 ଘଣ୍ଟା ଧରି ଉତ୍ତରପ୍ରଦେଶର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଏ କାରଣରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବର୍ଷାରେ ଘଟୁଥିବା ଦୁର୍ଘଟଣା କାରଣରୁ ଲୋକେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ପ୍ରବଳ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 42 ଜଣଙ୍କର ମୃତ୍ୟୁ ହୋଇଛି। ବାରବାଙ୍କିରେ ସର୍ବାଧିକ 12 ଜଣଙ୍କର ମୃତ୍ୟୁ ଘଟିଛି। ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ବରିଷ୍ଠ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ଧରି ହେଉଥିବା ଲଗାଣ ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଆଉ ଏହାରି ମଧ୍ୟରେ 42 ଜଣ ପ୍ରାଣ ମଧ୍ୟ ହରାଇ ସାରିଲେଣି। ବାରବାଙ୍କିରେ ବର୍ଷା ଥମିବାର ନାଁ ନେଉନାହିଁ। ମୃତକଙ୍କ ମଧ୍ୟରେ ମହିଳା ଏବଂ ଛୋଟ ପିଲା ମଧ୍ୟ ସାମିଲ ରହିଛନ୍ତି। ତେବେ ଅନେକ ସ୍ଥାନରେ କଚ୍ଚା କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଛି। କେବଳ ବାରବାଙ୍କିରେ ନୁହେଁ, ବରଂ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଯୋଗୁଁ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପ୍ରୟାଗରାଜରେ 6 ଜଣ, ଫତେହପୁର ଏବଂ ବୃନ୍ଦାରେ 5 ଜଣ, ଜୌନପୁରରେ 4 ଜଣ, ରାୟବରେଲିରେ 3 ଜଣ, ପ୍ରତାପଗଡ଼ରେ, ଅମେଥି ଏବଂ ସୁଲତାନପୁରରେ 2 ଜଣ ଏବଂ କୌଶାମ୍ବୀରେ ଜଣଙ୍କର ମୃତ୍ୟୁ ହୋଇଛି। ୟୁପିରେ ସେପ୍ଟେମ୍ବର 1ରୁ ସ୍କୁଲଗୁଡ଼ିକ କୋଭିଡ କଟକଣା ଅନୁଯାୟୀ ଖୋଲାଯାଇଥିଲା। କିନ୍ତୁ ପ୍ରବଳ ବର୍ଷା କାରଣରୁ ୟୁପିରେ 2 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ଲକ୍ଷ୍ନୌ, କାନପୁର, ବାରବାଙ୍କି, ସୁଲତାନପୁର, ସୀତାପୁର, ଅଯୋଧ୍ୟା, ବାରାଣାସୀ, ଗୋରଖପୁର, ପ୍ରୟାଗରାଜ, ସାହାରନପୁର, ମୋରାଦାବାଦ, ସମ୍ବଲ, ବିଜନୌର ଏବଂ ଅମରୋହା ସହିତ 30ଟି ଜିଲ୍ଲାରେ 48 ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତରପ୍ରଦେଶର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଲୋକେ। ବର୍ଷାରେ ୟୁପି ସ୍ଥିତି ଗମ୍ଭୀର ହୋଇପଡ଼ିଛି। Bureau report, Odisha Voice 24।